ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରମୁଖ ଷଡ଼ଯନ୍ତ୍ରକାରୀ ମୁଦାସିର ଅହମ୍ମଦ ଖାନ ନିହତ ହୋଇଛି। ଜମ୍ମୁ ଓ କାଶ୍ମୀରର ତ୍ରାଲରେ ସଂଗଠିତ ଏନକାଉଣ୍ଟରରେ ମୁଦାସିର ସହ ଅନ୍ୟ ଦୁଇ ଜୈଶ ଆତଙ୍କବାଦୀ ବି ନିପାତ ହୋଇଛନ୍ତି। ତିନି ଆତଙ୍କବାଦୀକୁ ନିପାତ କରି କାଶ୍ମୀର ଉପତ୍ୟକାରେ ଏକ ଜୈଶ ମଡ୍ୟୁଲ ଧ୍ୱସ୍ତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଗତ 21 ଦିନ ମଧ୍ୟରେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ ଜୈଶର 6 ଟପ୍ କମାଣ୍ଡରଙ୍କ ସମେତ 18 ଆତଙ୍କବାଦୀ ନିପାତ ହୋଇଛନ୍ତି।
କାଶ୍ମୀର ଉପତ୍ୟକାରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲା ତ୍ରାଲରେ ହୋଇଥିବା ଏକ ଏନକାଉଣ୍ଟରରେ ଜୈଶ ଏ ମହମ୍ମଦର 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ନିହତ ଆତଙ୍କୀଙ୍କ ମଧ୍ୟରେ ରହିଛି ପୁଲୱାମା ଆକ୍ରମଣର ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମୁଦାସିର ଅହମ୍ମଦ ଖାନ ଓରଫ ମହମ୍ମଦ ଭାଇ। ମୁଦାସିର ପୁଲୱାମା ଆତ୍ମଘାତୀ ଆକ୍ରମଣ ପାଇଁ ଗାଡ଼ି ଓ ବିସ୍ଫୋରକ ଯୋଗାଡ଼ କରିଥିଲା ବୋଲି ଅଭିଯୋଗ ହୋଇଛି। ମୁଦାସିର ପୁଲୱାମା ଆତଙ୍କବାଦୀ ଆକ୍ରମଣର ଜଣେ ପ୍ରମୁଖ ଷଡ଼ଯନ୍ତ୍ରକାରୀ ବୋଲି ଯାଞ୍ଚରୁ ଜଣାପଡ଼ିଥିବା ପୋଲିସ କହିଛି। ଏନକାଉଣ୍ଟର ସ୍ଥଳରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା କହିଛି police.
People who were eliminated of the Pulwama convoy attack. As I said in my initial remarks, the main conspirators, that is Kamran and Mudassar, who are the main heads of JEM, they have been eliminated, and we had gone very, very forcefully behind Jaish-e-Mohammed in the last 3 weeks. Aim was to eliminate them at the earliest so that they are not able to carry out any Pulwama-like attack again.
ଆତ୍ମଘାତୀ ଆକ୍ରମଣ ଘଟାଇଥିବା ଅଦିଲ ଅହମ୍ମଦ ଦାର ସହ ମୁଦାସିର ଯୋଗାଯୋଗରେ ଥିଲା। ପୁଲୱାମା ଆକ୍ରମଣରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗତମାସ 27 ତାରିଖରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମୁଦାସିରର ଘର ଉପରେ ଚଢ଼ାଉ କରିଥିଲା। 23 ବର୍ଷୀୟ ମୁଦାସିର ପୁଲୱାମା ବାସିନ୍ଦା। ସ୍ନାତକ ପଢ଼ିଥିବା ମୁଦାସିର ଥିଲା ଜଣେ ଇଲେକ୍ଟ୍ରିସିଆନ। 2017ରେ ମୁଦାସିର ଜଣେ ଓଭରଗ୍ରାଉଣ୍ଡ ୱାର୍କର ଭାବେ ଜୈଶ ଏ ମହମ୍ମଦ ସହ ଜଡ଼ିତ ହୋଇଥିଲା। ପରେ ସେ ସମ୍ପୂର୍ଣ୍ଣ ଭାବେ ଜୈଶ ସହ ସମ୍ପୃକ୍ତ ହୋଇଯାଇଥିଲା। ନୁର ମହମ୍ମଦ ତାନ୍ତ୍ରେ ଓରଫ ନୁର ତ୍ରାଲିର ପ୍ରରୋଚନାରେ ପଡ଼ି ଜୈଶ ସହ ସକ୍ରିୟ ଭାବେ ଜଡ଼ିତ ହୋଇଥିଲା ମୁଦାସିର।
Reasonably succeeded in that, like I told you, in 21 days we have eliminated 18 terrorists and 14 of them from Jaish-e-Mohammed and 6 of them in Alpha Plus category. So that is the main focus of the security forces over the last 3 weeks, wherein we have gone behind Jaish-e-Mohammed and try to eliminate their top hierarchy so that Pulwama type of incident is not repeated.
2018 ଫେବୃଆରୀ ମାସରେ ସଞ୍ଜୱାନ ସେନା ଶିବିର ଉପରେ ହୋଇଥିବା ଆକ୍ରମଣରେ ମଧ୍ୟ ମୁଦାସିର ସମ୍ପୃକ୍ତ ଥିବା ଅନୁମାନ କରାଯାଉଥିଲା। ଏହାଛଡ଼ା ସେହିବର୍ଷ ଜାନୁଆରୀରେ ଲେଥପୋରା ସିଆର୍ପିଏଫ୍ ଶିବିର ଉପରେ ହୋଇଥିବା ଆକ୍ରମଣରେ ମଧ୍ୟ ସେ ସମ୍ପୃକ୍ତ ଥିଲା। ତ୍ରାଲ ଏନକାଉଣ୍ଟରରେ ମୁଦାସିର ଅହମ୍ମଦ ଖାନ ସହ ଅନ୍ୟ ଦୁଇ ଆତଙ୍କବାଦୀ ବି ନିପାତ ହୋଇଛନ୍ତି। ଏନକାଉଣ୍ଟରରେ ନିହତ ହୋଇଥିବା ଆଉ ଜଣେ ଆତଙ୍କବାଦୀ ସଜ୍ଜାଦ ପୁଲୱାମା ଆକ୍ରମଣରେ ବ୍ୟବହୃତ ଗାଡ଼ି କିଣିବାରେ ସହାୟକ ହୋଇଥିଲା। ଏନକାଉଣ୍ଟରରେ ଜଣେ ପାକ୍ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛି। ତ୍ରାଲର ପିଙ୍ଗଲିସ୍ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ରବିବାର ରାତିରୁ ଆରମ୍ଭ ହୋଇଥିଲା। Bureau report, News 18 Odia.
ଏବେ ନଜର ପକାଇବା ନିର୍ବାଚନ ସମ୍ପର୍କିତ ଖବର। ସପ୍ତଦଶ ଲୋକସଭା ନିର୍ବାଚନ ସମେତ ଚାରିଟି ରାଜ୍ୟର ବିଧାନସଭା ନିମନ୍ତେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ଦେଖାଦେଇଛି ବିବାଦ। 7 ପର୍ଯ୍ୟାୟରେ ହେବାକୁ ଥିବା ଏହି ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ପବିତ୍ର ରମଜାନ ପଡୁଥିବାରୁ ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ବିଭିନ୍ନ ଦଳର ନେତା। ଏହା ମତଦାନକୁ ପ୍ରଭାବିତ କରିବା ସହ ମତଦାନ ହାରକୁ କମାଇବ ବୋଲି ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହାକୁ ବିଜେପି ଏବଂ ଆସାଦୁଦ୍ଦିନ ଓୱେସୀ ଅସ୍ୱୀକାର କରିଥିବା ବେଳେ ନିର୍ବାଚନ କମିଶନ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି ଯେ କେବଳ ମୁସଲମାନମାନଙ୍କର ରମଜାନ ନୁହେଁ, ଦେଶରେ ବସବାସ କରୁଥିବା ଆହୁରି ବହୁ ଅନ୍ୟ ସମ୍ପ୍ରଦାୟମାନଙ୍କର ବହୁ ପର୍ବପର୍ବାଣୀ ଏହି ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ପଡୁଛି। ଏସବୁକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଏହି ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ପଡୁଥିବା ସମସ୍ତ ପର୍ବପର୍ବାଣୀ ଦିନଗୁଡ଼ିକ ସମେତ ସବୁ ଶୁକ୍ରବାରକୁ ନିର୍ବାଚନରୁ ବାଦ୍ ଦେଇଛନ୍ତି।
ଲୋକସଭା ନିର୍ବାଚନ ତାରିଖ ଘୋଷଣା ସହ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ବୟାନବାଜି ଆରମ୍ଭ ହୋଇଯାଇଛି। ବିଶେଷକରି ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗରେ ମତଦାନ ତାରିଖକୁ ନେଇ ବିବାଦ ଦେଖାଦେଇଛି।
ଟିଏମସି ନେତା ଫରହଦ ହକିମ କହିଛନ୍ତି, ନିର୍ବାଚନ କମିଶନ ରମଜାନ ସମୟରେ ହିଁ ତାରିଖ ଘୋଷଣା କରିଛନ୍ତି, ଫଳରେ ମୁସଲିମ ସମ୍ପ୍ରଦାୟର ଲୋକେ ଭୋଟ ଦେବା କଷ୍ଟକର ହୋଇପଡ଼ିବ। ସେହିପରି ଲକ୍ଷ୍ନୌର ଇମାମ ଫିରଙ୍ଗୀ ମେହଲି ମଧ୍ୟ ମତଦାନ ତାରିଖକୁ ନେଇ ଆପତ୍ତି ଉଠାଇବା ସହ ଏହାକୁ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି।
इलेक्शन कमीशन के विरुद्ध हम कुछ नहीं बोलना चाहते हैं, मगर बिहार, यूपी और बंगाल में 7 फेज के इलेक्शन में इनका यहाँ जो हमारे लोगों हैं उनके लिए कठिनाई है, उनके लिए तकलीफ है। ज़्यादातर तकलीफ है जो उस समय रमज़ान है और ये 3 जगह जहाँ पर है, बिहार, यूपी और बंगाल, यहाँ पर माइनॉरिटी बहुत काफ़ी हद तक रहते हैं और वो रोज़ा रख के इलेक्शन फेस कर रहे हैं, ये उनके लिए बहुत बड़े परेशानी है।
रमज़ान के अंदर यकीनन चाहेंगे लोग कि किसी तरह जो मुस्लिम वोट है, अकलियत के वोट है, उनकी परसेंटेज कम हो जाए। ये सारे खेल सरकार खेल रही है और ये दुर्भाग्यपूर्ण है। इलेक्शन कमीशन ने कहा कि इलेक्शन फ्री एंड फेयर होना चाहिए। हम भी ये उम्मीद करते हैं। लोकतंत्र के अंदर अगर इलेक्शन फ्री एंड फेयर नहीं होगा तो लोकतंत्र खत्म हो जाएगा।
ରମଜାନ ମାସରେ ନିର୍ବାଚନ ତାରିଖକୁ ନେଇ ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଶାହନୱାଜ ହୁସେନ। କହିଛନ୍ତି, ପୂର୍ବରୁ ମଧ୍ୟ ରମଜାନ ମାସରେ ନିର୍ବାଚନ କରାଯାଇଛି। ରମଜାନ ମାସରେ ଲୋକମାନେ ସାଧାରଣ ଭାବେ କାମ କରନ୍ତି, ତେଣୁ ଭୋଟ ହେବା ନେଇ କୌଣସି ଅସୁବିଧା ନାହିଁ। ସେହିପରି ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ କହିଛନ୍ତି, ଅକାରଣରେ ହେଉଛି ରାଜନୀତି। ରମଜାନ ମାସରେ ଅଧିକ ସଂଖ୍ୟାରେ ଲୋକ ଭୋଟ ଦେବେ।
रमज़ान में वो वोट भी डाल सकते हैं। कहीं आपने सुना है कि रमज़ान के महीने में मुस्लिम समाज के लोगों ने छुट्टी एक महीना के लिए ली? ऐसा नहीं है। वो अपना काम करते हुए, रोज़ा रखते हुए ही अपने काम को अंजाम देते हैं, यही उनके लिए इम्तिहान होता है। और रमज़ान के दिन बहुत बार वोट डला है। अब ये कहना कि रमज़ान में चुनाव हो रहा है, इस तरह का बयान सुनकर ताज्जुब होता है। बहुत दुखद है कि इस तरह का बयान दे रहे हैं लोग।
मेरा मानना यह है कि रमज़ान में इलेक्शन आने से मुसलमानों का जो ईमानी जज्बा होता है, जो रूहानी उनका जो लेवल होता है, वो ज़्यादा होता है और मुझे पूरा यकीन है कि उस दिन पोलिंग परसेंटेज बढ़कर होगा। इसको क्यों रमज़ान से जोड़ रहे हैं?
ସେପଟେ ଲୋକସଭା ସହ ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ନ କରିବାକୁ ନିର୍ବାଚନ କମିଶନ ଘୋଷଣା କରିବା ପରେ ଆରମ୍ଭ ହୋଇଛି ରାଜନୀତି। ଓମର ଅବଦୁଲ୍ଲା ଓ ମାୟାବତୀଙ୍କ ପରେ ଏବେ ଫାରୁକ ଅବଦୁଲ୍ଲା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସମସ୍ତ ରାଜନୈତିକ ଦଳ ରାଜ୍ୟରେ ବିଧାନସଭା ନିର୍ବାଚନ ସପକ୍ଷରେ ଥିବାବେଳେ ଏହାକୁ କଣ ପାଇଁ ସ୍ଥଗିତ ରଖାଯାଇଛି।
मुझे समझ नहीं आती है, जब हजारों लोग इलेक्शन में शामिल हुए जिस तरह वो कहते हैं, और उस वक्त सारी सिक्योरिटी भी थी, पंचायत के पूरे इलेक्शन हुए, म्युनिसिपल कमिटीज के इलेक्शन हुए, टाउन एरिया कमिटीज के इलेक्शन हुए, अच्छी तरह से हो गए। आज इन्हें क्या खतरा लगने लगा, जबकि फौज इससे भी ज्यादा है, हर कोने में यहां पे फैली हुई है इलेक्शन के लिए, क्यों नहीं करते हैं? जबकि सब पार्टीज जो हैं इस हक में हैं कि दोनों इलेक्शन इकट्ठे होने चाहिए। ये लोगों को देखना चाहिए।
ସପ୍ତଦଶ ଲୋକସଭା ନିର୍ବାଚନ 7ଟି ପର୍ଯ୍ୟାୟରେ ଶେଷ ହେବ। ତେବେ ଦେଶରେ ମେ ପ୍ରଥମ ସପ୍ତାହରୁ ରମଜାନ ଆରମ୍ଭ ହେବାର ସମ୍ଭାବନା ରହିଥିବା ବେଳେ ମେ 6, 12 ଓ 19ରେ ଶେଷ 3ଟି ପର୍ଯ୍ୟାୟ ମତଦାନ ହେବ। ଏହି ସମୟରେ ମୁସଲିମ ଭୋଟର ସମସ୍ୟାର ସମ୍ମୁଖୀନ ହେବେ ବୋଲି କେତେକ ଦଳ ଅଭିଯୋଗ ଆଣିବା ସହ ତାରିଖ ପରିବର୍ତ୍ତନ ନେଇ ଦାବି କରିଛନ୍ତି। Bureau report, News 18 Odia.
ନିର୍ବାଚନୀ ବିଗୁଲ ପରେ ସବୁ ରାଜନୈତିକ ଦଳ ସକ୍ରିୟ। ବିଜେଡି ସୁପ୍ରିମୋଙ୍କର ଦୃଢ଼ୋକ୍ତି, ତାଙ୍କ ଦଳ ନିର୍ବାଚନ ପାଇଁ ପୂରା ଦମରେ ପ୍ରସ୍ତୁତ। ଆସନ୍ତା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ବିଜେପି କହିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ପଦ୍ମ ଫୁଟାଇବା ପାଇଁ ଦଳ ସଂକଳ୍ପବଦ୍ଧ। ଆଉ କଂଗ୍ରେସର କହିବା ହେଲା, ଆମେ ମଧ୍ୟ ପଛରେ ନାହୁଁ।
ଚାରିଟି ପର୍ଯ୍ୟାୟରେ ରାଜ୍ୟରେ ହେବ ନିର୍ବାଚନ, ତେଣୁ ସକ୍ରିୟ ହୋଇଛନ୍ତି ସବୁ ଦଳ। ରାଜ୍ୟରେ ହେବ ତ୍ରିମୁଖୀ ଲଢ଼େଇ। ବିଜେଡିକୁ ଟକ୍କର ଦେବେ ବିଜେପି ଏବଂ କଂଗ୍ରେସ। ତେଣୁ ଆରମ୍ଭ ହୋଇଛି ସମରସଜ୍ଜା। ବିଜେଡି ପୁରା ଦମରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ନିର୍ବାଚନୀ ବିଗୁଲ ବାଜିବା ପରେ ଦୃଢ଼ତାର ସହ ଏହା କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ସ୍ଥାନରୁ କିଏ ପ୍ରାର୍ଥୀ ହେବ ତାହା ଉପରେ ବିଚାର ବିମର୍ଶ ଚାଲିଛି ଏବଂ ବିଜେଡି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଛନ୍ତି ନବୀନ। ଅନ୍ୟ ଦଳର ଏକାଧିକ ହାଇ ପ୍ରୋଫାଇଲ ନେତା ବିଜେଡିରେ ମିଶୁଥିବାରୁ ଏହା ଦଳ ପାଇଁ ସମସ୍ୟା ହେବ କି ବୋଲି ପ୍ରଶ୍ନରେ ନବୀନ କହିଛନ୍ତି, ସମସ୍ତଙ୍କୁ ଠିକଣା ଭାବେ ବ୍ୟବହାର କରାଯିବ।
How is the Biju Janata Dal prepared for the 2019 elections?
Very well. And we'll do very well as well. It's perfectly all right. We're working hard on it.
ଅନ୍ୟପକ୍ଷରେ ନିର୍ବାଚନ ପାଇଁ ଉଭୟ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ବିଜେପି ଏବଂ କଂଗ୍ରେସ। ବିଜେପି କହିଛି, ନିର୍ବାଚନ ପାଇଁ ଲମ୍ବା ସମୟ ଧରି ରାଜ୍ୟରେ ଦଳ ପ୍ରସ୍ତୁତି ଜାରି ରଖିଛି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଆଣିବା ପାଇଁ ଦଳ ସଂକଳ୍ପବଦ୍ଧ। ତେଣୁ ତୃଣମୂଳ ସ୍ତରରୁ ବିଜେପି ପ୍ରୟାସରତ। ସେପଟେ କଂଗ୍ରେସ କହିଛି, ନିର୍ବାଚନ ପାଇଁ କଂଗ୍ରେସ ପଛରେ ପଡ଼ିନାହିଁ। ରାଜ୍ୟରେ କଂଗ୍ରେସ ପ୍ରତି ପୂର୍ବ ଅପେକ୍ଷା ଜନସମର୍ଥନ ବଢ଼ିଛି, ଆଉ ସେହି ଆଧାରରେ ଦଳ ନିର୍ବାଚନକୁ ଯିବାକୁ ପ୍ରସ୍ତୁତ।
ଭାରତୀୟ ଜନତା ପାର୍ଟି ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସାରିଛି ଏବଂ ନିର୍ବାଚନ ତାରିଖକୁ ଅପେକ୍ଷା କରିଛୁ। ଏ ରାଜ୍ୟ ସରକାର ବଦଳିବା ଦରକାର, ଫିର ଏକ ବାର ମୋଦି ସରକାର, ଏହି ନାରାକୁ ନେଇ ଓଡ଼ିଶାର 147 ବିଧାନସଭାରେ ଏ କାର୍ଯ୍ୟକ୍ରମ ଚାଲୁଛି। ଏ କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଅଛନ୍ତି।
କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶାରେ କଂଗ୍ରେସ ମାହୋଲ ଅଛି ଏବଂ କଂଗ୍ରେସ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ରାଜ୍ୟରେ ଏପ୍ରିଲ 11, 18, 23 ଓ 29 ତାରିଖରେ ହେବ ମତଦାନ। ହେଲେ ରାଜ୍ୟରେ କିଏ ବାଜି ମାରିବ ତାହା ମେ 23 ତାରିଖରେ ଜଣାପଡ଼ିବ। ଭୁବନେଶ୍ୱରରୁ ମାନସ ମିଶ୍ର, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମଝୌତା ଏକ୍ସପ୍ରେସ ବିସ୍ଫୋରଣ ମାମଲାରେ ଆସିଛି ଏକ ନୂଆ ମୋଡ଼। ଆଜି ମାମଲାର ରାୟ ଆସିବାକୁ ଥିଲା। ବିସ୍ଫୋରଣ ବାବଦରେ ପ୍ରମାଣ ରହିଛି ବୋଲି ପାକିସ୍ତାନ ପକ୍ଷରୁ ଦାବି ହେଲା ପରେ 14 ମାର୍ଚ୍ଚ ପର୍ଯ୍ୟନ୍ତ ରାୟ ଘୁଞ୍ଚାଇଛନ୍ତି ପଞ୍ଚକୁଲାର ବିଶେଷ ଅଦାଲତ। ପାକିସ୍ତାନର ଜଣେ ମହିଳା ଅଧିକ ପ୍ରମାଣ ରହିଥିବା ନେଇ ଆବେଦନ କଲା ପରେ କୋର୍ଟ ରାୟକୁ ଘୁଞ୍ଚାଇ ଦେଇଛନ୍ତି।
ବହୁ ଚର୍ଚ୍ଚିତ ସମଝୌତା ଏକ୍ସପ୍ରେସ୍ ବିସ୍ଫୋରଣ ମାମଲା ରାୟ ଆସନ୍ତା 14 ତାରିଖରେ ଆସିବ। ପଞ୍ଚକୁଲାର ବିଶେଷ ଏନ୍ଆଇଏ କୋର୍ଟ ମାମଲା ରାୟ ପ୍ରକାଶ କରିବାର ଥିଲା। କୋର୍ଟରେ ହାଜର ହୋଇଥିଲେ ଅସୀମାନନ୍ଦ ସମେତ 4 ଅଭିଯୁକ୍ତ। କିନ୍ତୁ ଶେଷ ମୁହୂର୍ତ୍ତରେ ପାକିସ୍ତାନର ଜଣେ ସାକ୍ଷୀଙ୍କ ପରିବାର ଦ୍ୱାରା ଏନ୍ଆଇଏ କୋର୍ଟରେ ଆବେଦନ କରାଯାଇଥିବାରୁ ରାୟ ଆସିପାରିନଥିଲା।
इसके पीछे कहीं ना कहीं जिसने एप्लीकेशन मूव किया उसकी मेलाफाइड इंटेंशन क्लियर होती है कि केस पिछले 12 साल से पेंडिंग है, 2007 में इंसिडेंट हुआ और लास्ट मोमेंट पे जिस समय फाइनल वर्डिक्ट आनी थी सेम मोमेंट पे उन्होंने एप्लीकेशन मूव की है और ये उनकी मेलाफाइड इंटेंशन शो करती है।
12 ବର୍ଷ ହେବ ସମଝୌତା ଏକ୍ସପ୍ରେସ୍ ବିସ୍ଫୋରଣ ମାମଲା ଚାଲିଛି। ସମୟକ୍ରମେ ମାମଲାରେ ନୂଆ ନୂଆ ମୋଡ଼ ଆସିଛି। ବିସ୍ଫୋରଣରେ 68 ଲୋକଙ୍କର ମୃତ୍ୟୁ ହୋଇଥିଲା। 19 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରିନାହିଁ। ମାମଲାରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ 3 ଜଣ ପ୍ରୋକ୍ଲେମ୍ଡ ଅଫେଣ୍ଡର ଭାବେ ଘୋଷିତ ହୋଇଛନ୍ତି। ବର୍ତ୍ତମାନ ସ୍ୱାମୀ ଅସୀମାନନ୍ଦ, ଲୋକେଶ ଶର୍ମା, କମଳ ଚୌହାନ ଓ ରାଜିନ୍ଦର ଚୌଧୁରୀ ମାମଲାରେ ଅଭିଯୁକ୍ତ ହୋଇଛନ୍ତି।
Someone has filed an application on behalf of the Pakistan
311 वगैरह में या किस में लगाई है?
Under section 311.
Sir,
Pakistan के बिहाफ पे कोई अक्यूज्ड है, क्या है, किन की तरफ से?
गवर्नमेंट की तरफ से पाकिस्तान
Neither she is accused nor she is the witness in the present case.
जी।
अच्छा, अब
नहीं, on the reply of that application.
अब डेट क्या लगाई है?
नोटिस किसको इशू किया?
Notice has already been received to all the persons who are present in the court.
क्या डेट लगाई है?
14th of the March. They want to file any additional evidence in that case.
Bharat ଓ ପାକିସ୍ତାନ ମଧ୍ୟରେ ଚାଲୁଥିବା ସମଝୌତା ଏକ୍ସପ୍ରେସ୍ ଟ୍ରେନ୍ରେ 2007 ମସିହା ଫେବୃଆରୀ 18 ତାରିଖରେ ବିସ୍ଫୋରଣ ହୋଇଥିଲା। ଏଥିରେ 68 ଜଣଙ୍କର ମୃତ୍ୟୁ ହୋଇଥିଲା, 12 ଜଣ ଆହତ ହୋଇଥିଲେ। ଟ୍ରେନ୍ ଦିଲ୍ଲୀରୁ ଲାହୋର ଯାଉଥିବା ବେଳେ ହୋଇଥିଲା ବିସ୍ଫୋରଣ। ମୃତକଙ୍କ ମଧ୍ୟରେ ଅଧିକାଂଶ ଥିଲେ ପାକିସ୍ତାନର ଯାତ୍ରୀ। 16 ଶିଶୁଙ୍କ ସହ 4 ରେଳବାଇ କର୍ମଚାରୀ ବି ପ୍ରାଣ ହରାଇଥିଲେ। ବିସ୍ଫୋରଣ ହରିୟାଣାର ପାନିପତ ଜିଲ୍ଲା ଚାନ୍ଦିନୀବାଗ ଥାନା ଅନ୍ତର୍ଗତ ସିଭା ଗାଁର ଦିୱାନା ଷ୍ଟେସନ ନିକଟରେ ହୋଇଥିଲା। ମାମଲାର ଯାଞ୍ଚ ପାଇଁ 2017 ମସିହା ଫେବୃଆରୀ 20 ତାରିଖରେ ହରିୟାଣା ପୋଲିସ ପକ୍ଷରୁ ଏସ୍ଆଇଟି ଗଠନ ହୋଇଥିଲା। 2007 ମସିହା ମାର୍ଚ୍ଚ 15 ତାରିଖରେ ଇନ୍ଦୋରରେ 2 ସନ୍ଦିଗ୍ଧ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ବିସ୍ଫୋରଣ ପଛରେ ଅଭିନବ ଭାରତ ନାମକ ଏକ ସଂଗଠନର ହାତ ଥିଲା। 2010 ମସିହା ଜୁଲାଇ 26 ତାରିଖରେ ମାମଲାର ଯାଞ୍ଚ ଏନ୍ଆଇଏକୁ ଦିଆଯାଇଥିଲା। 26 ଜୁନ୍ 2011ରେ 5 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ଏନ୍ଆଇଏ।
ଏଥିରେ ସ୍ୱାମୀ ଅସୀମାନନ୍ଦ, ସୁନୀଲ ଯୋଶୀ, ରାମଚନ୍ଦ୍ର କାଲସଙ୍ଗରା, ସନ୍ଦୀପ ଡାଙ୍ଗେ ଓ ଲୋକେଶ ଶର୍ମାଙ୍କ ନାଁ ଥିଲା। ପରେ ଏନ୍ଆଇଏ ପଞ୍ଚକୁଲାର ସ୍ୱତନ୍ତ୍ର କୋର୍ଟରେ ଏକ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା। 2014 ଫେବୃଆରୀ 24ରୁ ଏହି ମାମଲାର ଶୁଣାଣି ଚାଲୁଛି। Bureau report, News 18 Odia.
ISIS ବିରୋଧରେ ଆରମ୍ଭ ହୋଇଛି ଶେଷ ଲଢେଇ। ସିରିଆର ବାଗୁଜରେ ଥିବା ଆଇଏସ୍ର ଶେଷ ଇଲାକାକୁ ଅଧିକାର କରିବା ପାଇଁ ଆମେରିକା ସମର୍ଥିତ ଏସ୍ଡିଏଫ୍ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ବାଗୁଜରେ 1000ରୁ 1500 ଆଇଏସ୍ ଆତଙ୍କବାଦୀ ଲୁଚି ରହିଛନ୍ତି। ଆଇଏସ୍ର ଶେଷ ଦୁର୍ଗକୁ କବ୍ଜାକୁ ନେବା ଆରମ୍ଭ ହୋଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ଶେଷ ହେବା ପାଇଁ ବେଶ୍ କିଛି ଦିନ ଲାଗିବ ବୋଲି ବିଶ୍ଳେଷକମାନେ କହିଛନ୍ତି।
ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ର ତ ପ୍ରଭାବ ହ୍ରାସ ପାଇଛି, ପାଶ୍ଚାତ୍ୟ ଶକ୍ତିଙ୍କ କାର୍ଯ୍ୟାନୁଷ୍ଠାନରେ ଭୁଶୁଡ଼ି ପଡ଼ିଛି ସଂଗଠନର ଖଲିଫତ। କିନ୍ତୁ ସମ୍ପୂର୍ଣ୍ଣ ମୂଳପୋଛ ହୋଇନି ଆଇଏସ୍। ସିରିଆରେ ଏବେ ବି ଛୋଟ ଅଞ୍ଚଳ ଆଇଏସ୍ ଆତଙ୍କବାଦୀଙ୍କ କବ୍ଜାରେ ରହିଛି। ଏଠାରେ ଏବେ ବି ଆଇଏସ୍ ଜିହାଦୀମାନେ ଲୁଚି ରହିଛନ୍ତି। ବାଗୁଜ ନାମକ ଗାଁରେ ଆଇଏସ୍ ଜିହାଦୀଙ୍କୁ ତଡ଼ିବା ଲାଗି ଆରମ୍ଭ ହୋଇଛି ଅପରେସନ। ଆମେରିକା ସମର୍ଥିତ Syrian Democratic Force SDF IS ଅଧିକୃତ ବାଗୁଜରେ ପହଞ୍ଚିଛି। ବାଗୁଜରେ ଆଇଏସ୍ ବିରୋଧରେ ଆକ୍ରମଣ ଆରମ୍ଭ କରିଦେଇଛି ଏସ୍ଡିଏଫ୍। ବିଶ୍ଳେଷକଙ୍କ କହିବା ଅନୁସାରେ ଏବେ ବି ବହୁ ସଂଖ୍ୟାରେ ଆଇଏସ୍ ଜିହାଦୀ ବାଗୁଜରେ ଅଛନ୍ତି, ଆଉ ସେମାନେ ଏସ୍ଡିଏଫ୍କୁ କଡ଼ା ଟକ୍କର ଦେଇପାରନ୍ତି। ତେଣୁ ଆଇଏସ୍ ବିରୋଧରେ ଶେଷ ଯୁଦ୍ଧ ଅତି ଗମ୍ଭୀର ହୋଇପାରେ। ବାଗୁଜ ଗାଁକୁ କୁର୍ଦ ଓ ଆରବ ସେନା ଘେରି ରହିଛନ୍ତି। ଘେରାବନ୍ଦୀ ପୂର୍ବରୁ ଇସଲାମିକ ଷ୍ଟେଟ୍ର ଯୋଦ୍ଧାଙ୍କ ଆତ୍ମୀୟ ପରିଜନଙ୍କୁ ବାଗୁଜରୁ ପଳାୟନ ପାଇଁ ସୁଯୋଗ ଦିଆଯାଇଥିଲା, ଆଉ ଏଥିପାଇଁ ଅଭିଯାନ କିଛି ସମୟ ବନ୍ଦ ରହିଥିଲା। ଆଇଏସ୍ ଯୋଦ୍ଧାଙ୍କ ଆତ୍ମୀୟ ସ୍ୱଜନଙ୍କୁ ବାଗୁଜ ବାହାରକୁ ଯିବାକୁ ସୁଯୋଗ ଦିଆଗଲା ପରେ ଏସ୍ଡିଏଫ୍ ପକ୍ଷରୁ ଆକ୍ରମଣ ଆରମ୍ଭ ହୋଇଥିଲା। ଏସ୍ଡିଏଫ୍ କହିବା ଅନୁସାରେ ଆଇଏସ୍ ବିରୋଧରେ ଲଗାତାର ସଫଳତା ମିଳିବାରେ ଲାଗିଛି। ଆଇଏସ୍ ଆତଙ୍କବାଦୀମାନେ ବାଗୁଜ ପାହାଡ଼ ତଳେ ଲୁଚି ରହିଛନ୍ତି। ବାଗୁଜ ଗାଁ ପ୍ରଥମେ ଆଇଏସ୍ ନିୟନ୍ତ୍ରଣରେ ଥିଲା, କିନ୍ତୁ ପରେ ସେମାନଙ୍କୁ ସେଠାରୁ ତଡ଼ି ଦିଆଯାଇଥିଲା। ବାଗୁଜ ଲଢ଼େଇରେ ଆଇଏସ୍କୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି ବୋଲି ସିରିଆନ୍ ଡେମୋକ୍ରାଟିକ୍ ଫୋର୍ସେସ୍ ଏସ୍ଡିଏଫ୍ ପକ୍ଷରୁ କୁହାଯାଇଛି। ଆନ୍ତର୍ଜାତିକ ସେନା ପକ୍ଷରୁ ଆଇଏସ୍ର ଗୋଳାବାରୁଦ ଉପରେ ବୋମା ବର୍ଷଣ କରିଛନ୍ତି। ଟ୍ୟାଙ୍କ ଦ୍ୱାରା ବି ଆକ୍ରମଣ ହୋଇଛି। ଏଥିରେ ବହୁ ସଂଖ୍ୟକ ଆଇଏସ୍ ଆତଙ୍କବାଦୀ ନିହତ ହୋଇଥିବା ଦାବି କରିଛି ଏସ୍ଡିଏଫ୍। ବାଗୁଜକୁ ଆତଙ୍କବାଦୀ କବଳରୁ ସମ୍ପୂର୍ଣ୍ଣ ମୁକ୍ତ କଲା ନଯାଏଁ ଅପରେସନ ଜାରି ରହିବ ବୋଲି କୁହାଯାଇଛି। ଗାଁରେ 1000ରୁ 1500 ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରୁଛି ଏସ୍ଡିଏଫ୍। 6 କୁର୍ଦିଶ ୱାଇପିଜି ମିଲିସିଆ ଏସ୍ଡିଏଫ୍ର ନେତୃତ୍ୱ ନେଉଛି। 2017ରେ ଆନ୍ତର୍ଜାତିକ ସେନାର ମିଳିତ କାର୍ଯ୍ୟାନୁଷ୍ଠାନରେ ଆଇଏସ୍ ନିଜର ଅଧିକୃତ ଅଞ୍ଚଳ ହରାଇଥିଲା। ଇରାକ ଓ ସିରିଆରେ ଆଇଏସ୍ କବ୍ଜାରେ ଥିବା ଅଧିକାଂଶ ଅଞ୍ଚଳ ମୁକ୍ତ ହୋଇଥିଲା। କିଛି ବିଶେଷଜ୍ଞ କହିଛନ୍ତି, ଆଇଏସ୍ ସମ୍ପୂର୍ଣ୍ଣ ମୂଳପୋଛ ହୋଇନାହିଁ, ସେମାନେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ଏହା ସେମାନଙ୍କର ଏକ ରଣକୌଶଳ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏବେ ବାଗୁଜକୁ ଆଇଏସ୍ର ଶେଷ ଦୁର୍ଗ ବୋଲି ଧରାଯାଉଛି। ଆଉ ବାଗୁଜକୁ ମୁକ୍ତ ଅଭିଯାନ ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 18 Odia.
ବିଧାୟକ ଆସିଲେନି ବୋଲି ବିବାହ ବିଳମ୍ବ। ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଲେ 34 ଯୋଡ଼ି ବର ଓ କନ୍ୟା ଓ ପରିବାର ଲୋକ। ମଧ୍ୟପ୍ରଦେଶ ମୌରେନରେ ସୃଷ୍ଟି ହୋଇଥିଲା ଏଭଳି ସ୍ଥିତି। ବିକ୍ଷୋଭ ପରେ ପ୍ରଶାସନ ତତ୍ପରତା ଦେଖାଇ ବିବାହ ସମ୍ପନ୍ନ କରାଇଥିଲା।
ମୁରେଇନାରେ ଅଭାବନୀୟ ଦୃଶ୍ୟ, ବର କନ୍ୟା ଓ ସମ୍ପର୍କୀୟଙ୍କ ବିକ୍ଷୋଭ, ପ୍ରଶାସନ ବିରୋଧରେ ନାରାବାଜି। ଆଉ ଏହାର କାରଣ ହେଉଛି ମୁରେଇନାରେ 34 ଯୋଡ଼ିଙ୍କ ଗଣବିବାହ ହେବାର ଥିଲା, କିନ୍ତୁ ଠିକ୍ ସମୟରେ ନିଗମ କମିଶନର ବିବାହ ବନ୍ଦ କରିବାକୁ କହିଥିଲେ।
ଆଉ ତା ପଛର କାରଣ ଦର୍ଶାଇଥିଲେ, କାର୍ଯ୍ୟକ୍ରମରେ ଯୋଗଦେବାକୁ ସ୍ଥାନୀୟ କଂଗ୍ରେସ ବିଧାୟକଙ୍କ ପାଖରେ ସମୟ ନଥିଲା, ଯାହାକୁ ନେଇ ଉତ୍ତେଜିତ ବରକନ୍ୟା ଓ ପରିବାର ଲୋକ ଜିଲ୍ଲାପାଳଙ୍କ ଅଫିସ ପହଞ୍ଚି ହୋହଲ୍ଲା କରିଥିଲେ। ବିବାଦ ବଢ଼ିବା ପରେ ବିବାହ କରାଇବାକୁ ରାଜି ହୋଇଥିଲେ କମିଶନର।
घर पे ही कर लेते। कल जैसे मंडप का खर्च किया था थोड़ा, वो 10-20 और बारात के बुला लेते तो वहीं कर लेते। यहाँ क्यों? और 2000 का भाड़ा और दिया मैंने।
वो कलेक्टर ने रोक दिया था और शादी अब तो हो रही है और हम बहुत सब लोग बहुत खुश हैं।
क्यों रोकी, फिर कैसे माने शादी करने के लिए? कहाँ आए थे आप?
हम सब लोग कलेक्ट्रेट आए थे और सब लोगों ने नारेबाजी की थी।
नारेबाजी।
उसके बाद कलेक्ट्रेट मान गए।
ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଲା ବୋଲି ପଚରାଯିବାରୁ ନିଗମ କମିଶନର ମଧ୍ୟ ଅଜବ ସ୍ପଷ୍ଟୀକରଣ ଦେଇଥିଲେ।
पूरी हुई नहीं थी, इसलिए समय रहते उनको सूचित कर दिया गया था शाम को कि आज की 6 तारीख के स्थान में 8 तारीख को कर लेंगे। स्थानीय जो जनप्रतिनिधि हैं, इसमें ऐसे कार्यक्रमों में उनके उपस्थिति में की जाती रही है कार्यक्रम, इसलिए ये बात आई थी।
ବିବାଦ ପରେ 34 ଯୋଡ଼ି ବିବାହ ବନ୍ଧନରେ ତ ଆବଦ୍ଧ ହୋଇଗଲେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ବିଧାୟକ ଆସି ନପାରିଲେ ମୁଖ୍ୟମନ୍ତ୍ରୀ କନ୍ୟାଦାନ ଯୋଜନାରେ ବିବାହ ବନ୍ଦ ହୋଇଯିବ? ମୁରେନାରୁ ଦୁଷ୍ମନ୍ତ ସିକରବାର, ନ୍ୟୁଜ୍ 18 ନେଟୱାର୍କ।
ଖରା ସାଙ୍ଗକୁ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ରାଜଧାନୀ ସମେତ ଅଧିକାଂଶ ସହରର ପାରଦ 35 ଡିଗ୍ରୀ ଉପରେ। ପାଣିପାଗ କେନ୍ଦ୍ରର ସୂଚନା, 48 ଘଣ୍ଟା ଯାଏଁ ଜାରି ରହିବ ଏହି ପ୍ରକୋପ। କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ଟପିବା ଆଶଙ୍କା ବି ରହିଛି। ତେବେ 13 ତାରିଖ ବେଳକୁ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିବ। ବଢୁଛି ତାତି, ଖାଁ ଖାଁ ରାସ୍ତାଘାଟ। ଦିନ 10ଟାରୁ ବି ଘରୁ ବାହାରିବା ମୁସ୍କିଲ। 2 ଦିନ ହେଲା ରାଜଧାନୀ ସହ ସାରା ରାଜ୍ୟରେ ସ୍ଥିତି ଏମିତି। ଉତ୍ତର ପଶ୍ଚିମ ବାୟୁପ୍ରବାହ ଯୋଗୁଁ ତାପମାତ୍ରା ବଢୁଛି। ଅଧିକାଂଶ ସହରରେ ପାରଦ 35 ଡିଗ୍ରୀ ଉପରେ ରହିଛି। ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜଧାନୀରେ ପାରଦ 36 ଡିଗ୍ରୀ ଟପିଛି। ପାଣିପାଗ କେନ୍ଦ୍ରର ସୂଚନା, 2 ଦିନ ଭିତରେ ରାଜଧାନୀରେ ପାରଦ 38 ଡିଗ୍ରୀ ଟପିବା ଆଶଙ୍କା ରହିଛି। ତାତି ପାଇଁ ଅସ୍ତବ୍ୟସ୍ତ ଜନଜୀବନ।
ଖରା ତ ପ୍ରବଳ ବଢ଼ିଲାଣି ଏବେ, ଆସ୍ତେ ଆସ୍ତେ ଖରା ବଢ଼ୁଛି। ଆଜି ଟିକେ ଅଧିକା ଖରା ଫିଲିଂ ହେଉଛି। ବର୍ଷା ଯେମିତି, ଶୀତ ଯେମିତି ଥିଲା, ଖରା ବି ବଢ଼ିବ। ହଁ, ଏବେଠୁ ହେଲାଣି, ଆହୁରି 4 ମାସ 5 ମାସ ଅଛି ଖରା। ଏ ତ ଖରା ବହୁତ ପ୍ରଚୁର ହେବ ଏ ବର୍ଷ।
ଖରା ତ ଏବେ ପ୍ରବଳ ହେଲାଣି, 10ଟା 11ଟା ବେଳେ ତ ଘରୁ ବି ବାହାରି ହେଉନି। ଆଉ ଆମେ ଯେଉଁ ସବୁ କୋଠା ପ୍ରେମୀ ହେଇଛନ୍ତି, କୋଠା ପାଇଁ ଆମେ ଗଛ ଫଛ ସବୁ ହାଣି ଦେଉଛନ୍ତି, ସେଥିପାଇଁ ତ ପଲ୍ୟୁସନ୍ ବଢ଼ୁଛି, ପଲ୍ୟୁସନ୍ ପାଇଁ ବି ଇଏ ହେଉଛି ଆଉ ଟେମ୍ପରେଚର ବଢ଼ିବ, ଆଉ ତାକୁ ଆମେ ଆଉ କ'ଣ କରିବା?
ଆହୁରି 48 ଘଣ୍ଟା ଯାଏଁ ସାରା ରାଜ୍ୟରେ ତାତି ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ତେବେ 13 ତାରିଖ ବେଳକୁ ପାଣିପାଗରେ ପରିବର୍ତ୍ତନ ଆସିବ। ପଶ୍ଚିମ ବିକ୍ଷୋଭ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। 14 ତାରିଖରେ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। କେତେକ ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ସମ୍ଭାବନା ଥିବା ବି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
सभी जगह में, स्पेशली इन साउथ इंटीरियर उड़ीसा में आपका टेम्परेचर और 2 डिग्री इंक्रीज होने का चांसेस है अगला 2 दिन में। तो अगला 2 दिन में थोड़ा टेम्परेचर हायर साइड में रहेगा नॉर्मल से। 13 को छत्तीसगढ़ का एडजेसेंट जो नॉर्दर्न पोर्शन का डिस्ट्रिक्ट है, एक दो जगह में थंडरस्टॉर्म के साथ रेनफॉल का चांसेस, थंडर होने का चांसेस है।
ମାର୍ଚ୍ଚ ଶେଷ ସୁଦ୍ଧା ପାଣିପାଗରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଏପ୍ରିଲରୁ କ୍ରମଶଃ ତାତି ଆହୁରି ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶାରେ ଖରା ସାଙ୍ଗକୁ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଥିବା ବେଳେ 3 ମାସର ଶୀତ ଛୁଟି ପରେ କାଶ୍ମୀର ଉପତ୍ୟକାରେ ଖୋଲିଛି ସ୍କୁଲ। ଗୁରେଜ ଭ୍ୟାଲିରେ ବି ଆଜି ଖୋଲିଛି ସ୍କୁଲ। ଆଜି ପ୍ରବଳ ତୁଷାରପାତ ସତ୍ତ୍ୱେ ପିଲାମାନେ ଖୁବ୍ ଆଗ୍ରହର ସହ ସ୍କୁଲକୁ ଯାଇଥିଲେ। ଏପରିକି ପ୍ରବଳ ଶୀତ ଏବଂ ମାତ୍ରାଧିକ ତୁଷାରପାତ ପିଲାମାନଙ୍କୁ ସ୍କୁଲ ଆସିବାରୁ ରୋକିପାରିନଥିଲା। ସେପଟେ ଗୁରେଜ ଭ୍ୟାଲିର ବିଭିନ୍ନ ସ୍ଥାନରେ ସକାଳେ ସେସନରେ ସ୍କୁଲ ଖୋଲିପାରିନଥିଲା।
କାରଣ ସ୍କୁଲ ପରିସରରେ ବହୁ ଉଚ୍ଚର ବରଫ ଗଦା ହୋଇଥିଲା।
आज बर्फबारी भी हो रही है, सर्दी भी बहुत है। आज हमारा पहला दिन है स्कूल जाने का, इसीलिए हम खुशी खुशी से स्कूल जा रहे हैं।
ସମସ୍ତ ଅଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।